ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ମୁଁ ଆପଣଙ୍କ ସହ ସ୍ନିଗ୍ଧା ପ୍ରିୟଦର୍ଶିନୀ ଲେଙ୍କା। 2019 ସାଧାରଣ ନିର୍ବାଚନ କଡ଼ା ମୁକାବିଲା ଦେଖିବାକୁ ମିଳିବ। ଆଉ ଏ ନିର୍ବାଚନରେ କିଛି ଏମିତି ଭୋଟର୍ସ ଅଛନ୍ତି ଯେଉଁମାନଙ୍କର ପାର୍ଟିସିପେସନ୍ ଇନ୍ ଫ୍ୟୁଚର ଆମର ପଲିଟିକ୍ସକୁ ଗୋଟେ ପ୍ରପର ସେପ୍ ଦେଇପାରିବ, ଯେଉଁମାନଙ୍କର ପାର୍ଟିସିପେସନ୍ ଏଇ ଇଲେକ୍ସନରେ ସବୁଠୁ ଅଧିକ ରହିଛି ଆଣ୍ଡ ଯେଉଁମାନଙ୍କର ପାର୍ଟିସିପେସନ୍ ଆମର ଷ୍ଟେଟ୍ର, ଆମର କଣ୍ଟ୍ରିର ଆଣ୍ଡ ଆମର ସୋସାଇଟିର ଡେଷ୍ଟିନିକୁ ରିଡିଜାଇନ୍ କରିବାରେ ଗୋଟେ ଭାଇଟାଲ, ଗୋଟେ ସିଗ୍ନିଫିକାଣ୍ଟ ରୋଲ୍ ବି ପ୍ଲେ କରିବ। ସେ ୟୁଥ୍ ଭୋଟର୍ସଙ୍କ ବିଷୟରେ ମୁଁ ଆପଣଙ୍କୁ କହୁଛି, ସେଇ 9 କୋଟି ୟୁଥ୍ ଭୋଟର୍ସଙ୍କ ବିଷୟରେ କହୁଛି ଯେଉଁମାନେ ଚଳିତ ଥର ପ୍ରଥମ କରିକି ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ସୋ ବର୍ତ୍ତମାନ ମୁଁ ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟରେ ଅଛି ଆଣ୍ଡ ଏଇ କଲେଜରେ ଯେଉଁ ୟୁଥ୍ ଭୋଟର୍ସ ମାନେ ଅଛନ୍ତି, ସେମାନେ ଇଲେକ୍ସନକୁ ନେଇକି କେତେ ସିରିୟସ୍ ଅଛନ୍ତି, ସେମାନଙ୍କର ମୁଣ୍ଡରେ ବର୍ତ୍ତମାନ କ'ଣ ଚାଲିଛି, ଟ୍ୱିଟର ଟ୍ରେଣ୍ଡ ଇସ୍ୟୁଜଠୁ ଆରମ୍ଭ କରିକି ବିଭିନ୍ନ ଇସ୍ୟୁଜ୍ ଉପରେ ସେମାନଙ୍କର କ'ଣ ଓପିନିଅନ୍ ରହିଛି ଆଣ୍ଡ ସେମାନେ ଇଲେକ୍ସନକୁ ନେଇକି କ'ଣ ଭାବୁଛନ୍ତି, ସବିଶେଷ ଆଲୋଚନା କରିବା। ଚାଲନ୍ତୁ ଯିବା ସିଧାସଳଖ ପିଲାମାନଙ୍କ ପାଖକୁ। ଜାତିକୁ ଦେଖିକି ଭୋଟ ଦେବା କି ଧର୍ମକୁ ଦେଖିକି ଭୋଟ ଦେବେ? ଯେଉଁ ନିର୍ବାଚନରେ ବର୍ତ୍ତମାନ ରାଜନୈତିକ ଦଳମାନେ ସ୍କିମ୍ ଆଣୁଛନ୍ତି ତାକୁ ଦେଖିକି ଭୋଟ ଦେବେ ନା ନିଜେ ସମୀକ୍ଷା କରିକି, ଆନାଲିସିସ୍ କରିକି ଭୋଟ ଦେବେ? କ'ଣ ଭାବୁଛନ୍ତି ୟୁଥ୍ ଭୋଟର୍ସ ମାନେ? 10 କୋଟି ଫର୍ଷ୍ଟ ଟାଇମ୍ ଭୋଟର୍ସଙ୍କର ବର୍ତ୍ତମାନ ମୁଡ୍ରେ କ'ଣ ଚାଲିଛି, ଟ୍ୱିଟର ଟ୍ରେଣ୍ଡ ଇସ୍ୟୁଜଠୁ ଆରମ୍ଭ କରିକି ବିଭିନ୍ନ ଇସ୍ୟୁଜ୍ ଉପରେ କ'ଣ ଭାବୁଛନ୍ତି ପିଲାମାନେ ଏବଂ ୟୁଥ୍ ଭୋଟର୍ସ ମାନଙ୍କର ଏଥରକ ଡିମାଣ୍ଡ କ'ଣ ରହିବ, କେଉଁ ଆଧାରରେ, କେଉଁ ବେସିସ୍ରେ ସେମାନେ ଭୋଟ ଦେବେ, ଚାଲନ୍ତୁ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଫର୍ଷ୍ଟ ଅଫ୍ ଅଲ୍ କ୍ୱେଶ୍ଚନ୍ ରହିବ, ସମସ୍ତେ ଏଥରକ ଇଲେକ୍ସନରେ ଭୋଟ ଦେବେ? ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି? ଭେରି ଗୁଡ୍, ବହୁତ ହି ଭଲ ରେସ୍ପନ୍ସ ମିଳୁଛି। ତ ଆରମ୍ଭ କରିବା ଫର୍ଷ୍ଟ ଆପଣଙ୍କଠୁ। ଆପଣଙ୍କର ନାଁ କ'ଣ?
ମିହିର କୁମାର ଦାସ।
Mihir Kumar Das. Mihir, voter I card ଅଛି?
ୟେସ୍।
ଭୋଟ ଦେବେ?
ହଁ।
First time?
ହଁ।
କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍ ଅଛି।
ଓକେ, ମିହିର ଫର୍ଷ୍ଟ ଟାଇମ୍ ଭୋଟ ଦେଲା ବେଳେ କ'ଣ ଭାବିବେ, କୋଉ ଆଧାରରେ ଭୋଟ ଦେବେ, କ'ଣ ଆନାଲିସିସ୍ କରିକି ଭୋଟ ଦେବେ?
ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ଏଇ ଆଧାରରେ ଭୋଟ ଦେବି କାରଣ ମୁଁ ଦେଖିଛି ବିଫୋର୍ ଇଲେକ୍ସନରୁ ବହୁତ ରାଜନୀତିମାନେ ଆସନ୍ତି ଆଉ ବହୁତ ବଡ଼ ବଡ଼ ଭାଷଣ ଦିଅନ୍ତି ଯେ ଆମେ ଏସା କରିବୁ, ତେସା କରିବୁ, ବହୁତ ଜିନିଷ କହନ୍ତି ଆଉ ପ୍ରତିଶ୍ରୁତି ଦିଅନ୍ତି। ଆଉ ସେ ପ୍ରତିଶ୍ରୁତିର କାତକୁ ଧରି କ୍ଷମତା ନଦୀ ଯେତେବେଳେ ପାର ହେଇଯାନ୍ତି, ସେତେବେଳେ ସେଇ ଜନତାମାନଙ୍କୁ ହିଁ ଭୁଲି ଯାଇଥାନ୍ତି। ତେଣୁ ମୁଁ ଏଇଟାକୁ ଦେଖିବି ଯେଉଁମାନେ ପ୍ରତିଶ୍ରୁତିକୁ କେବଳ ପ୍ରତିଶ୍ରୁତିର ପାଣିର ଗାର ନୁହଁ, ତାକୁ ମାଇଲ୍ ଷ୍ଟୋନ୍ ବୋଲି ଭାବୁଥିବେ ଆଉ ସେଇ ମାଇଲ୍ ଷ୍ଟୋନ୍କୁ କ୍ରସ୍ କରିବାର କ୍ଷମତା ଆଉ ୱିଲିଂନେସ୍ ଆଉ ଇଚ୍ଛା ରଖିଥିବା ଦରକାର। ସେଇଭଳି କ୍ୟାଣ୍ଡିଡେଟ୍କୁ ମୁଁ ଦେଖିବି।
ସେଇ ଇଚ୍ଛା ଶକ୍ତି ଏବଂ ପ୍ରତିଶ୍ରୁତିକୁ ପୂରଣ କରୁଥିବା କ୍ୟାଣ୍ଡିଡେଟ୍ର ଇଚ୍ଛା ଶକ୍ତି ଯାହା ପାଖରେ ଥିବ ତାକୁ ଭୋଟ ଦେବେ। ଆପଣଙ୍କର ନାଁ କ'ଣ?
ସିଲନ ଶତପଥୀ।
ତ ସିଲନ, ଫର୍ଷ୍ଟ ଟାଇମ୍ ଭୋଟ ଦେବେ?
Yes ma'am.
କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍ ଅଛି।
କ'ଣ ଏଥରକ ସିଲନଙ୍କ ପାଇଁ ରହିବ ମେନ୍ ମୁଦ୍ଦା, ମେନ୍ ପ୍ରସଙ୍ଗ ଇଲେକ୍ସନରେ?
ଫାର୍ଷ୍ଟ ଅଫ୍ ଅଲ୍ ଆମେ ତ ଦେଖିବୁ, ମାନେ ଫାର୍ଷ୍ଟ ଯିଏ ଠିଆ ହେଇଛନ୍ତି ରାଜନୀତିରେ, ସେ ପ୍ରଥମେ ତାଙ୍କ ପୂର୍ବ ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ସେ କେଉଁ ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରୁଛନ୍ତି।
ଓକେ,
ତାପରେ ଆମେ ଦେଖିବୁ କି ସେ ଯାହା,
ବ୍ୟାକଗ୍ରାଉଣ୍ଡ କାହିଁକି ଚେକ୍ କରିବେ?
Because qualification ତ ନିହାତି ଦରକାର, କାରଣ ସବୁ କମ୍ୟୁନିଟିର, ସବୁ ରିଲିଜିଅନର ପିପୁଲ୍ ବି ଆଭେଲେବଲ୍ ଅଛନ୍ତି ଆମ କଣ୍ଟ୍ରିରେ।
ଓକେ,
ସବୁ ଲାଙ୍ଗୁଏଜ୍ ବି ସମସ୍ତଙ୍କୁ ଜଣା ନଥାଏ, ତେଣୁକରି ସବୁ ଲାଙ୍ଗୁଏଜ୍ ବି ତାଙ୍କୁ ଦରକାର। କମ୍ୟୁନିକେସନ୍ ତ ଯାହାହେଲେ ବି ଦରକାର, କାରଣ ଯଦି ୱିଦାଉଟ୍ କ୍ୱାଲିଫିକେସନ୍ ସେମାନେ ତ କିଛି ବି କହିପାରିବେନି।
ହଁ, କ'ଣ ଡିମାଣ୍ଡ ରହିବ ଏଥରକ?
ଆମେ ଦେଖିବୁ କି ଫାର୍ଷ୍ଟ ଆମେ ଏଇ ଯେଉଁ ଓମେନ୍ କୋଟା କରିଛନ୍ତି ଗଭର୍ଣ୍ଣମେଣ୍ଟ ଏଥରକ 33%, ଏହା ଦ୍ୱାରା ଗଭର୍ଣ୍ଣମେଣ୍ଟ ଆମକୁ ପ୍ରୁଭ୍ କରିଦେଉଛନ୍ତି କି ଓମେନ୍ ମାନେ ମେନ୍ ମାନଙ୍କ ଠାରୁ ଆହୁରି ଦୁର୍ବଳ, ଯାହାଦ୍ୱାରା କି ବଏଜ୍ ମାନେ ଆହୁରି କାପାବୁଲ୍ ହେଇଯାଉଛନ୍ତି କି ଆମକୁ କିଛି କହିବା ପାଇଁ।
ଓକେ
ଆମେ ଚାହିଁବୁ କି ରିଜର୍ଭେସନ୍ ଗୋଟେ ଓମେନ୍ ରିଜର୍ଭେସନ୍ ହଉ କି ଯେକୌଣସି ରିଜର୍ଭେସନ୍ ହଉ, କୌଣସି ରିଜର୍ଭେସନ୍ ରହିବନି।
Okay,
Competition, without competition life is nothing. ତେଣୁକରି କମ୍ପିଟିସନ୍ ଯେଉଁଠି ଅଛି ସେଠି।
ଓକେ, କମ୍ପିଟିସନକୁ ସେ ଆକ୍ସେପ୍ଟ କରୁଛନ୍ତି ଆଣ୍ଡ ରିଜର୍ଭେସନକୁ ସେ କୋଉଠି ନା କୋଉଠି ମନା କରୁଛନ୍ତି। ଆଉ କିଛି ୟୁଥ୍ ଭୋଟର୍ସ ଅଛନ୍ତି। ଆପଣଙ୍କ ନାଁ କ'ଣ?
Ashwin Kumar Raut.
Ashwin, first time vote, କେତେ ଏକ୍ସାଇଟେଡ୍?
Yes, ବହୁତ।
ବହୁତ ଏକ୍ସାଇଟେଡ୍। କୋଉ ଆଧାରରେ ଭୋଟ ଦେବେ? ବାପା ମା ଯୋଉଠି କହିବେ ସେଇଠି ଭୋଟ ଦେଇଦେବେ ନା ନିଜେ କିଛିଟା ଆନାଲିସିସ୍ କରିବେ?
ଫାଷ୍ଟ ମୁଁ ଦେଖିବି ଲିଡର୍ସ, ସେ ଲିଡର ଯିଏକି ଆମ ସହିତ ମିଶିପାରିବ, ଆମର ପ୍ରତିଟି ଦାବି।
ଅଶ୍ୱିନଙ୍କ ପାଇଁ କେମିତିଆ ଲିଡର ଦରକାର?
ଲିଡର ତ ସେମିତି ଜଷ୍ଟ ଲାଇକ୍ ସାଙ୍ଗ, ସେ ଆମର ସବୁ କଥା ଶୁଣିପାରିବ।
ହଁ, ଖାଲି କଥା ଶୁଣିବ ନା ବିକାଶ କରିବ?
ଫାଷ୍ଟ ୟୁଥ୍ ହିସାବରେ ଆମର ଦରକାର ବିକାଶ। ବିକାଶ ତ ମୁଦ୍ଦା ନା, ବିକାଶ ନଥିଲେ ଇଲେକ୍ସନ୍ ଏଠି ହେବାର କିଛି ଚାନ୍ସ ହିଁ ନାହିଁ।
ଓକେ
ତ ଇଲେକ୍ସନ୍ ପାଇଁ ଦରକାର ଫାଷ୍ଟ ଆମ ୟୁଥ୍ ପାଇଁ ଦରକାର ଏମ୍ପ୍ଲୟମେଣ୍ଟ।
ଓକେ,
କାହିଁକିନା ଦେଖନ୍ତୁ, ଆମେ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ଓଡ଼ିଶା, ଏଠିକା ଲୋକାଲ ଲୋକମାନଙ୍କୁ ମାନେ ନିଯୁକ୍ତି ମିଳୁନି, ସେଇଟା ମେନ୍ ମୁଦ୍ଦା ରହିବ।
ଓକେ,
ଡେ ଟୁ ଡେ ଆମର ଏମ୍ପ୍ଲୟମେଣ୍ଟ ରେଟ୍ ବହୁତ ବଢ଼ି ଚାଲିଛି। ତ ମେନ୍ ଦରକାର ଆମର ନିଯୁକ୍ତି, ତା ସହିତ ଆମର ଚାଷୀମାନଙ୍କୁ ବହୁତ ଅବହେଳା ହେଉଛି।
ଓକେ,
ଫାଷ୍ଟ ଯିଏ ଚାଷ କରି ସେ ଆମକୁ ଫୁଡ଼୍ ଦେଉଛି, ତାଙ୍କ ପ୍ରତି ଯଦି ଅବହେଳା ହେବ ତାହେଲେ।
ଓକେ, ଚାଷୀମାନେ ହେଉଛନ୍ତି ଆମର ବ୍ୟାକବୋନ୍ ଅଫ୍ ଆୱାର କଣ୍ଟ୍ରି, ତ ସେମାନଙ୍କୁ ବି ଇମ୍ପୋର୍ଟାନ୍ସ ଦେବାକୁ ବର୍ତ୍ତମାନ କହୁଥିଲେ। ଆଉ କିଛି ଭୋଟର୍ସ ଅଛନ୍ତି, କିଛିଟା ମହିଳା ଭୋଟର୍ସ ଅଛନ୍ତି, ୟୁଥ୍ ଭୋଟର୍ସ। ଓକେ, ଆଉ କିଛି ତାଙ୍କ ସହିତ ବି ଆଲୋଚନା କରିଦେବା। କ'ଣ ଆପଣଙ୍କ ନାଁ?
Soumyajit Mishra.
Soumyajit Mishra, first time vote ଦେବେ?
Yes ma'am.
Excited?
ବହୁତ ଏକ୍ସାଇଟେଡ୍ ଅଛି।
ଓକେ, ସୌମ୍ୟଜିତଙ୍କ ପାଇଁ ଏଥରକ ଇଲେକ୍ସନରେ କ'ଣ ମେନ୍ ପ୍ରସଙ୍ଗ ରହିବ? ଚାଷୀ ରହିବ କି ବେରୋଜଗାରୀ ରହିବ କି ଆଉ କିଛି ରହିବ?
ମୋର ମେନ୍ ପ୍ରସଙ୍ଗ ହେଉଛି ବେରୋଜଗାରୀ ଉପରେ। ବର୍ତ୍ତମାନ ପ୍ରତ୍ୟେକ ମୋର କହିବା କଥା କି ଯେ ସବୁ ବର୍ଷ ଆମର ଇଞ୍ଜିନିୟରିଂ ଆଉ ମ୍ୟାନେଜମେଣ୍ଟ ଆଉ ମେଡ଼ିକାଲରେ ବହୁତ ଛାତ୍ରଛାତ୍ରୀ ପାସ୍ ଆଉଟ୍ ହେଉଛନ୍ତି, କିନ୍ତୁ ଯେତେ ପରିମାଣରେ ସେମାନେ ପାସ୍ ଆଉଟ୍ ହେଉଛନ୍ତି, ସେତେ ପରିମାଣରେ ସେମାନଙ୍କୁ ଚାକିରି ମିଳୁନାହିଁ। ପ୍ରତିବର୍ଷ 2019 ହେଇଗଲା, ବେରୋଜଗାରୀ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଆଜି ବି ଓଡ଼ିଶା ମାନେ ଚାକିରି କ୍ଷେତ୍ରରେ ସବୁବେଳେ ପଛରେ। ଯଦି ଏଜୁକେସନ୍ ଦେଖାଯାଏ ଦିଲ୍ଲୀ ଆଉ ଓଡ଼ିଶା ଭିତରେ, ତାହେଲେ ଓଡ଼ିଶା ନମ୍ବର 2 ପୋଜିସନରେ ଅଛି। ପଢ଼ାରେ ସିଏ ସବୁଠୁ ମାନେ ନମ୍ବର 2ରେ ବହୁତ ଭଲ ପଢ଼ା। ଓଡ଼ିଶାରେ ବାହାରେ ପିଲା ଆସିକି ପଢ଼ୁଛନ୍ତି, କିନ୍ତୁ ଯେତେବେଳେ ଚାକିରି କ୍ଷେତ୍ରରେ ରହୁଛି, ଚାକିରି କ୍ଷେତ୍ରରେ ଓଡ଼ିଶାରେ।
ଓକେ, ସୌମ୍ୟଜିତ ଗୋଟେ କେମିତିଆ ପଲିଟିସିଆନ ଚାହୁଁଛନ୍ତି? ଏମିତିଆ ପଲିଟିସିଆନ ଆସିଲେ ସୌମ୍ୟଜିତ ସାଟିସ୍ଫାଏଡ୍ ହେବେ?
ମୋର ଏମିତି ପଲିଟିସିଆନ୍ ଦରକାର କି ଯିଏ ଯାହା ବି କହୁଛି ସେ କରିବା ଦରକାର, କାହିଁକିନା ଭାଷଣ ତ ସମସ୍ତେ ଦେଉଛନ୍ତି, କଥା ତ ବହୁତ କିଛି କହିଲେନି, କିନ୍ତୁ ବର୍ତ୍ତମାନ ଆମକୁ କଥା ନାହିଁ, ଆମକୁ କାମ ଦରକାର। ଯେଉଁ ଲିଡର ମାନେ କାମ କହିକି ନୁହେଁ, କରିକି ଦେଖେଇ ପାରିବେ, ଆମ ସେଇଭଳିଆ ଲିଡର ଦରକାର।
This is the aggression of youth. କାମରେ କରିକି ଦେଖେଇବାକୁ ସମସ୍ତେ ଚାହୁଁଛନ୍ତି, ଆଉ କଥାରେ ନୁହେଁ, କାମରେ ସେମାନଙ୍କର ଦରକାର। ଆଉ କିଛି ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ଆପଣଙ୍କର ନାଁ?
ସୁଶ୍ରୀ ସଙ୍ଗୀତା ଶାନ୍ତି।
Sushri Sangeeta, first time?
Yes.
Excited?
ବହୁତ।
କ'ଣ ପ୍ରସଙ୍ଗ ରହିବ?
ମୁଁ ଚାହୁଁଛି କି ଯେଉଁ ପଲିଟିସିଆନ୍ ବି ଆସନ୍ତୁ, ସେ basically unemployment, education, poverty and women safety ଉପରେ ବେଶୀ ଫୋକସ୍ କରନ୍ତୁ।
Women safety is a very major concern ମୋ ହିସାବରେ ଆଣ୍ଡ ଆପଣଙ୍କ ହିସାବରେ ବି। ଯଦି ଆପାର୍ଟ ଫ୍ରମ୍ ଓମେନ୍ ସେଫ୍ଟି ଆଉ କ'ଣ ମୁଦ୍ଦା ହେଇପାରେ?
ଚାଷୀମାନଙ୍କ କଥା ବି ବୁଝିବା ଦରକାର। ଚାଷୀମାନେ ବହୁତ ଆତ୍ମହତ୍ୟା ବି କରୁଛନ୍ତି, ସେ କଥା ବି ବୁଝିବା ଦରକାର।
ଓକେ, ତ ଆଉ କିଛି ସେୟାର କରିବାକୁ ଚାହିଁବେ, କୁହନ୍ତୁ।
ଭାରତ ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର।
ଓକେ, ଆପଣଙ୍କ ନାଁ କ'ଣ?
ମୋ ନାଁ ଆକାଶ କୁମାର ସାହୁ, ମୁଁ IMB ବିଭାଗର ଛାତ୍ର ଅଟେ।
ଆକାଶ କୁମାର। ଓକେ, ଆକାଶ, କୁହ।
ଭାରତ ବିଶ୍ୱର ସବୁଠୁ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରର ସ୍ୱାଧୀନ ନାଗରିକ ହିସାବରେ ଏ ବର୍ଷ ଚଳିତ ବର୍ଷର ନିର୍ବାଚନ ପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। କହିବାକୁ ଗଲେ ଏଇ ବର୍ଷର ମୁଦ୍ଦା ଆସିବ, ଆମେ ସେଇ ସରକାର ଚାହୁଁ ଯିଏକି ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ କ୍ଷେତ୍ରରେ ଏକ ଅଦ୍ଭୁତ ଉନ୍ନତି ଆଣିବ। ଆମେ ସେଇ ସରକାର ଚାହୁଁ ଯିଏକି ଦେଶଦ୍ରୋହୀ ଲାଇକ୍ ନୀରବ ମୋଦି, ବିଜୟ ମାଲ୍ୟା ଆଣ୍ଡ ଦାଉଦ ଇବ୍ରାହିମ ଭଳି ଟେରରିଷ୍ଟମାନଙ୍କୁ ଆମ ଦେଶକୁ ଆଣିକି କଡ଼ାରୁ କଠିନରୁ କଠିନ ଦଣ୍ଡ ପ୍ରଦାନ କରିବ। ଆମେ ସେଇ ସରକାର ଚାହୁଁ ଯିଏ ଦେଶର ବ୍ୟବସାୟୀ ସମସ୍ୟାକୁ କଡ଼ା ରୂପରେ ଦୂର କରିବ। ତ ନିଶ୍ଚିତ ରୂପେ ଏଇ ବର୍ଷର ନିର୍ବାଚନ ଐତିହାସିକ ନିର୍ବାଚନ, because ପ୍ରଥମ ଥର ପାଇଁ ଏଇ ବର୍ଷ ନିର୍ବାଚନ ଭିଭିପ୍ୟାଟ୍ ମେସିନ୍ ୟୁଜ୍ ହେଉଛି।
ଭାବୁଛନ୍ତି ଆପଣ ଏଥରକ ଭିଭିପାଟ୍ ମେସିନ୍ ଆସିବା ପରେ ଇଲେକ୍ସନ ଗୋଟେ ମୁକ୍ତ, ସୁରକ୍ଷିତ ଏବଂ ଅବାଧ ଭାବରେ ଚାଲିପାରିବ ଏବଂ ଯେଉଁ ଟ୍ରାନ୍ସପାରେନ୍ସିଟା we are expecting, ସେ ଟ୍ରାନ୍ସପାରେନ୍ସିଟା ମିଳିବ ଏଥରକ ଇଲେକ୍ସନରେ?
ନିଶ୍ଚିତ ରୂପେ।
ଓକେ, ଆଉ କିଛି ଷ୍ଟୁଡେଣ୍ଟସ୍ ମାନଙ୍କ ପାଖକୁ ଯିବା। ଆପଣଙ୍କର ନାଁ କ'ଣ?
ମୋ ନାଁ ସୌମ୍ୟରଞ୍ଜନ ରାଣା।
ଓକେ, ସୌମ୍ୟରଞ୍ଜନଙ୍କର ଲାଇଫରେ କ'ଣ ଏମ୍ ଅଛି?
ଏମ୍ ତ actually after MBA going for the job. ମୁଁ ଗୋଟେ ଜବ୍ କରିବା ପାଇଁ ଚାହୁଁଛି, ନର୍ମାଲ ପର୍ସନ୍ ହିସାବରେ, ଯେମିତିକି ସବୁ ଲୋକ ଚାହାନ୍ତି, ନର୍ମାଲ ହିସାବରେ ଜବ୍ କରିବା ପାଇଁ ଚାହୁଁଛି। ଆମେ ଯଦି ଇଲେକ୍ସନ୍ କଥା ହେବା, ଇଲେକ୍ସନ୍ କିଏ ଜିତିବ ନ ଜିତିବ ସେଇଟା ତ ପର କଥା, ଏଇଟା ସବୁ ବର୍ଷ ହୁଏ, ନର୍ମାଲି ହେବ, ଯିଏ ବି ଜିତୁ। କିନ୍ତୁ ଏବେ ଏମିତି ସିଚୁଏସନ୍, ଗତ 5 ବର୍ଷ ହେଲା ଆମେ ଏହା ଦେଖି ସାରିଛେ, ଏବେ ଲୋକ ଆଉ ଲୁଚିକି ଯାଇପାରିବନି କୁଆଡ଼େ। ଯଦି କିଛି ବି କରୁଛି, ଭୁଲ କରୁଛି, ଠିକ୍ କରୁଛି, ସବୁ ଧରା ପଡ଼ୁଛି, ସବୁ ଟ୍ରାନ୍ସପେରେନ୍ସି ଅଛି, ମିଡ଼ିଆ ଅଛି, ସୋସିଆଲ ମିଡ଼ିଆ ଅଛି। ଦେନ୍ କଥା ହେଉଛି ଏବେ ଯିଏ ବି ଆସୁ ପୋଜିସନରେ, ଯିଏ ବି ଆସୁ ସତ୍ତାରେ, ଦେ have to work. ଯଦି ସେମାନେ କାମ ନ କଲେ ସେମାନଙ୍କୁ କାଢ଼ି ଦିଆଯିବ, କିଛି ବି କରାଯିବ, କିନ୍ତୁ ଦେ have to work. ଏବେ ଏହା ରହିଯାଇଛି।
କ'ଣ ତମେ ଏମ୍ କହିଲ ଲାଇଫରେ?
ମୁଁ ନର୍ମାଲ ଜବ୍ କରିବା ପାଇଁ ଚାହୁଁଛି।
ନର୍ମାଲ ଜବ୍ କରିବା ପାଇଁ ଚାହୁଁଛନ୍ତି। ଆପଣ ଟିକେ ଆଗକୁ ଆସିବେ। ଆପଣଙ୍କର କ'ଣ ନା?
ସୁମନ।
ସୁମନ, ଫର୍ଷ୍ଟ ଟାଇମ୍ ଭୋଟ?
ହଁ, ଫାର୍ଷ୍ଟ ଟାଇମ୍।
କ'ଣ ଲାଇଫରେ ଏମ୍ ଅଛି?
ଏମ୍ ଅଛି କି to be a part of MNC.
MNC. ଆପଣଙ୍କ ନାଁ କ'ଣ?
କ୍ଷିତି।
କ୍ଷିତିଙ୍କର ଲାଇଫରେ ଏମ୍ କ'ଣ ଅଛି? କ'ଣ କରିବେ ଆଗକୁ ଯାଇକି?
ସକ୍ସେସଫୁଲ ବିଜନେସ୍ ଟାଇକୁନ୍ ବନିବି।
ସକ୍ସେସଫୁଲ ବିଜନେସ୍ ଟାଇକୁନ୍ ହେବେ। ଆପଣଙ୍କର ନାଁ କ'ଣ ଅଛି?
Elisha Swain.
Alisha. ଏଲିଶାଙ୍କର କ'ଣ ଏମ୍ ଅଛି?
To be a business woman.
Okay, ସମସ୍ତେ କିଏ ବିଜନେସ୍ ଓମେନ୍ ହେବେ, କିଏ ସକ୍ସେସଫୁଲ ବିଜନେସ୍ ଟାଇକୁନ୍ ହେବେ, କିଏ ଆଉ କ'ଣ ହେବେ, ବଟ୍ କାହା ପାଟିରୁ ମୁଁ ଶୁଣିଲିନି କିଏ ଗୋଟେ ଆଉ ଆଗକୁ ଗୋଟେ ପଲିଟିସିଆନ୍ ହେବେ ୟା ଫିର୍ ପଲିଟିକ୍ସରେ କାହାର ବି ମୁଁ ଇଣ୍ଟରେଷ୍ଟ ଦେଖିଲିନି। ୱାଇ? କିଏ ଆନ୍ସର ଦେବାକୁ ଚାହିଁବେ? କାହିଁକି ପଲିଟିକ୍ସରେ ଇଣ୍ଟରେଷ୍ଟ ରହୁନି ୟୁଥ୍ ମାନଙ୍କର? କ'ଣ ଆପଣଙ୍କ ନାଁ?
ମୁଁ ରାଜେଶ ମହାପାତ୍ର।
ରାଜେଶ, ଓକେ।
ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ତ ମୁଁ କଲେଜର ସଭାପତି ପ୍ରାର୍ଥୀ ଭାବରେ ନିର୍ବାଚିତ ହୋଇଥିଲି, କିନ୍ତୁ ମୁଁ ଯେତେବେଳେ ଭରସା କରିଥିଲେ ମୋ ଉପରେ କିଛି ପିଲା, ତାପରେ ମୁଁ ତାଙ୍କ ପାଇଁ କାମ କଲି। କିନ୍ତୁ ଆଜି ଯେତେବେଳେ ଆମେ କହୁଛେ ଆମେ ହିଁ ନେତା ହେବାନି, ଆମେ ଦେଶ ଚଲେଇବାନି, ତ ଆମେ କେମିତି ଜଣଙ୍କଠୁ ସେଇଭଳି ଆଶା ରଖିପାରିବା ଯେ ସିଏ ନିର୍ବାଚିତ ହେଲା ପରେ ଆମ ପାଇଁ କାମ କରିପାରିବେ? ସୋ ମୁଁ ଗୋଟେ ସିଟିଜେନ୍ ଅଫ୍ ଇଣ୍ଡିଆ ଆଉ ଗୋଟେ ଉପଯୁକ୍ତ ଭୋଟର ଭାବରେ କହିବି ଯେ ଏଥରକ ସେଇ ରାଜନେତାମାନେ ହାତକୁ 500 ଆଉ ପାଟିକି ମାଉଁସ ଦେଇ କାହାର ଭୋଟ କିଣିପାରିବେନି।
ଓକେ, ସେଇ ଷ୍ଟୁଡେଣ୍ଟ ମାନଙ୍କ ପାଖକୁ ଯିବା ଯେଉଁମାନେ ବିଜନେସ୍ ଟାଇକୁନ୍ ହେବାକୁ ଇଣ୍ଟରେଷ୍ଟେଡ୍ ଥିଲେ। What they think about politics? ପଲିଟିକ୍ସକୁ ନେଇକି କ'ଣ, କାହିଁକି ଗୋଟେ ପଲିଟିସିଆନ୍ ହେବାକୁ ଇଣ୍ଟରେଷ୍ଟ ନାହିଁ ଆଣ୍ଡ ଗୋଟେ successful business tycoon? Successful business tycoon is not a bad idea, this also a good idea, but why not politics?
Because ପଲିଟିକ୍ସରେ risk ବି ଅଛି, ନୋ ଡାଉଟ୍ ରିସ୍କ ନେବାଟା।
କ'ଣ ରିସ୍କ ଅଛି?
Like
Life factor, nepotism, life factor, nepotism, ବହୁତ ଗୁଡ଼ା ଜିନିଷ ଅଛି ଯୋଉଟାକି ପଲିଟିକ୍ସ।
ପଲିଟିକ୍ସରେ କ'ଣ ରିସ୍କ ଅଛି?
ମ୍ୟାମ୍।
କ'ଣ ଆପଣଙ୍କର ନାଁ?
ଆହ୍ୱାନ।
ଓକେ, ଆହ୍ୱାନଙ୍କର 2019ରେ କ'ଣ ଆହ୍ୱାନ ରହିବ?
ମ୍ୟାମ୍, ମୋର ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ ଆଉ ଏଜୁକେଟେଡ୍ ପିପୁଲ୍ ହିଁ ପଲିଟିକ୍ସକୁ ଓହ୍ଲାନ୍ତୁ। ମ୍ୟାମ୍।
ପଲିଟିକ୍ସରେ ସେ କହୁଥିଲେ କି କିଛିଟା ରିସ୍କ ଫ୍ୟାକ୍ଟର ଅଛି, ସେଥିପାଇଁ ସେ ଆସିବାକୁ ଚାହୁଁନାହାନ୍ତି। କ'ଣ ରିସ୍କ ଫ୍ୟାକ୍ଟର ଅଛି?
Ma'am, life risk mainly. ଆଉ ହଁ ମ୍ୟାମ୍, ଅଲଗା ପାର୍ଟିର ଲୋକ କିଛି ବି ଷ୍ଟେପ୍ ନେଇପାରନ୍ତି।
ଲାଇଫ୍ ରିସ୍କ ଥାଏ ପଲିଟିକ୍ସରେ? ଓକେ, ଆଉ କ'ଣ ରିସ୍କ ଥାଏ?
ମ୍ୟାମ୍, ଆହୁରି ଅନେକ ପ୍ରକାର ରିସ୍କ ଅଛି।
ଓକେ, ଆପଣଙ୍କ ହିସାବରେ ପଲିଟିକ୍ସରେ କ'ଣ ରିସ୍କ ଥାଏ?
ମାନେ ପଲିଟିକ୍ସରେ ମ୍ୟାମ୍ କେହି କାହାରି ନୁହନ୍ତି। ପଲିଟିକ୍ସରେ ନିଜ ଫ୍ୟାମିଲି ମେମ୍ବର ବି ନୁହନ୍ତି। ଯଦି ଆପଣ ପଲିଟିକ୍ସରେ ଆମେ ଦେଖିଛେ କିଛି ବି ହେଇପାରେ।
ପଲିଟିକ୍ସରେ କିଛି ବି ହେଇପାରେ।
କିଛି ଆପଣ ମାନେ କହିପାରିବେନି ଯେ ଆଜି ରାତିରେ ଅଛି, କାଲି ସକାଳେ ଥିବେ କି ନାହିଁ, କିଛି ଗ୍ୟାରେଣ୍ଟି।
ଆପଣଙ୍କ ନାଁ କ'ଣ?
ସୌମ୍ୟରଞ୍ଜନ ପଣ୍ଡା।
ସୌମ୍ୟରଞ୍ଜନ, first time?
ପ୍ରଥମ ଥର।
ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍।
ଫେସ୍ରୁ ଲାଗୁନି।
ଏକ୍ସାଇଟେଡ୍।
ଓକେ, ତ ସୌମ୍ୟରଞ୍ଜନଙ୍କ ପାଇଁ ପଲିଟିକ୍ସରେ ବହୁତ ଗୁଡ଼ିଏ କହୁଛନ୍ତି, ବହୁତ ଗୁଡ଼ିଏ ରିସ୍କ ଫ୍ୟାକ୍ଟର ଅଛି ଆଣ୍ଡ ସେମାନେ ପଲିଟିକ୍ସକୁ ଯିବାକୁ ବି ଚାହୁଁନାହାନ୍ତି। କାହିଁକି ଯିବାକୁ ଚାହୁଁନାହାନ୍ତି? ଆଜିକାଲି ୟୁଥ୍ ମାନେ ପଲିଟିକ୍ସ ପ୍ରତି କାହିଁକି ଏତେ ଇଣ୍ଟରେଷ୍ଟେଡ୍ ହେଉନାହାନ୍ତି?
ସପୋଜ ଜଣେ ସିଲେକ୍ଟ ବି ହେଇଗଲା, ଦେନ୍ ଗୋଟେ ଏଇଟା ପ୍ରୋବ୍ଲେମ୍ ହେଉଛି କି ସିଏ ଯଦି ସିଲେକ୍ଟ ହେଇଯାଉଛି, ଅନ୍ୟ କେତେଜଣ ଲୋକ କି ଅନ୍ୟ ପାର୍ଟିର ଲୋକ ତାକୁ ସପୋର୍ଟ କରୁନାହାନ୍ତି। ସେ ସିଲେକ୍ଟ ହଉ କି ନ ହଉ, ତ ପାର୍ଟିରେ ସପୋର୍ଟ କରୁନାହାନ୍ତି। ତ ଏଇଟା ଗୋଟେ ଜିନିଷ କ୍ରିଏଟ୍ ହେଉଛି, ଯଦି ମୁଁ ଜିତି ବି ଗଲି, ଯଦି ଗୋଟେ ପାର୍ଟି ଜିତି, ଯଦି ଜଣେ ଜିତି ବି ଗଲା, କିନ୍ତୁ ସେ ଲୋକ ଦେଖୁନାହାନ୍ତି କି ସେ ଭଲ ମଣିଷ କି କ'ଣ, କିନ୍ତୁ ସେ ଅନ୍ୟ ଦଳର, ସେଥିପାଇଁ ତାକୁ ସେ ସପୋର୍ଟ କରୁନାହାନ୍ତି। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆମେ ଭୋଟ ଦେଉଛନ୍ତି, ପ୍ରଥମ ଥର ଆମେ ଭାବିବା କଥା ଗୋଟେ ଜିନିଷ, ଆମେ ଭୋଟ ଯାହାକୁ ବି ଦେଉ, ସେ ଯେମିତି ବି ତା ବ୍ୟାକଗ୍ରାଉଣ୍ଡ ଯାହା ବି ଥାଉ, କ୍ୱାଲିଫିକେସନ୍ ତ ନିହାତି ଦରକାର। ପ୍ରଥମ ଥର ସିଏ ଗୋଟେ ଭଲ ମଣିଷ ହେଇଥିବା ଦରକାର। ସେ ଯିଏ ଆମକୁ ବୁଝିପାରୁଥିବ, ଆମ ସିଚୁଏସନ୍କୁ ବୁଝିପାରୁଥିବ, ଆମ ସାଙ୍ଗରେ ବସିକି ଆମ ସିଚୁଏସନ୍ ବୁଝିପାରୁଥିବ, ଆମ ପ୍ରୋବ୍ଲେମରେ ଆମ ପାଖରେ ଠିଆ ହେବ, ଆମ ଖୁସିରେ ଆମ ସାଙ୍ଗରେ ରହିବ ଏବଂ ଆଉ ସବୁବେଳେ ଆମ ସାଙ୍ଗରେ ଗୋଟେ ସାଙ୍ଗ ଭଳି ବିହେଭ୍ କରିବ। ଏଇଆ ନୁହେଁ କି ସିଏ ଆଜି ଉପରକୁ ପଳେଇଲା ତ ଆମକୁ ଭୁଲିଯିବ।
ଓକେ, ସୌମ୍ୟରଞ୍ଜନଙ୍କ କହିବା କଥା କି ସୁଖରେ ଦୁଃଖରେ ଯିଏ ଆମର ଭାଗିଦାରୀ ହେବ, ତାକୁ ଆମେ ଭୋଟ ଦେବୁ। ଆପଣଙ୍କର ନାଁ କ'ଣ?
ଦେବାଶିଷ ମିଶ୍ର।
First time?
ଆଜ୍ଞା, ଫାର୍ଷ୍ଟ ଟାଇମ୍।
କ'ଣ ରିସ୍କ ଫ୍ୟାକ୍ଟର ଭାବୁଛ ଆପଣ ପଲିଟିକ୍ସରେ? ପଲିଟିକ୍ସ ପ୍ରତି ୟୁଥ୍ ମାନେ, ଆପଣ ବଡ଼ ହେଲେ ଫାର୍ଷ୍ଟ କ'ଣ ଚାହିଁବେ? ଏମ୍ କ'ଣ ଅଛି ଲାଇଫ୍ର?
To be HR manager.
To be HR manager, but not to be a politics. Why?
Because ପଲିଟିକ୍ସରେ ଯେଉଁମାନେ ନିଜର ମନ୍ତବ୍ୟ ଦେଉଛନ୍ତି ଯେ ଆମେ ଆ କରିବୁ, ତା କରିବୁ, ବଟ୍ ସେ ତାଙ୍କ ପଛରେ ସେଇଟା ଭୁଲି ଯାଉଛନ୍ତି ଆଉ ସେଇଟା ସେ କରୁନାହାନ୍ତି ମଧ୍ୟ। ଯେମିତି ଆମର ଏବେ ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର ଆଉ ଅନଏମ୍ପ୍ଲୟମେଣ୍ଟ ଏବେ ବହୁତ ପରିମାଣ ବଢ଼ି ବଢ଼ି ଯାଉଛି ପଛେ କମିବାର ନାଁ ବି ଧରୁନି। ଯେମିତି ଆମର ଶିକ୍ଷା, ମାନେ ଶିକ୍ଷା କ୍ଷେତ୍ର ଦେଖାଯାଉ।
ପଲିଟିକ୍ସରେ କ'ଣ ରିସ୍କ ଫ୍ୟାକ୍ଟର ରହୁଛି ଯୋଉଟାକି ୟୁଥ୍ ମାନଙ୍କୁ ସେତେଟା ଆଟ୍ରାକ୍ଟ କରିପାରୁନି?
ଜୀବନ ପ୍ରତି ବିପଦ ରହୁଛି ପ୍ରାୟ।
ଜୀବନ ପ୍ରତି ବି ବିପଦ ରହୁଛି ଆଣ୍ଡ ବହୁତ ଗୁଡ଼ିଏ ଇସ୍ୟୁଜ୍ ଅଛି ଆଣ୍ଡ ପିଲାମାନେ ତାଙ୍କର କ୍ୱେଶ୍ଚନ୍ ବି ରେଜ୍ କରୁଛନ୍ତି ଟ୍ୱିଟର ଟ୍ରେଣ୍ଡଠୁ ଆରମ୍ଭ କରିକି ତାଙ୍କର ଯେଉଁ ଭ୍ୟୁ ପଏଣ୍ଟ ଅଛି, ଅନଏମ୍ପ୍ଲୟମେଣ୍ଟ ହଉ କି ପଲିଟିକ୍ସକୁ ସେମାନେ କାହିଁକି ଇଣ୍ଟରେଷ୍ଟେଡ୍। ସେ ୟୁଥ୍ ଭୋଟରଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ କ'ଣ ସେମାନଙ୍କର ମୁଡ୍ ରହିଛି ଇଲେକ୍ସନକୁ ନେଇକି, ଇଲେକ୍ସନରେ ସେମାନେ କାହାକୁ ସିଲେକ୍ସନ୍ କରିବେ, କେଉଁ ସରକାରକୁ ସେମାନେ ଗଢ଼ିବେ, କେଉଁ ଆଧାରରେ ସେମାନେ ଗଢ଼ିବେ। ସୋ ଆଉ କିଛି ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି। ବର୍ତ୍ତମାନ ଗୋଟେ ଇସ୍ୟୁଜ୍ ଆସିଛି କି ମହିଳାଙ୍କୁ 33% ରିଜର୍ଭେସନ୍ କଥା ଆସୁଛି କେଉଁଠି ତ କେଉଁଠି 50% ପୌର ନିର୍ବାଚନରେ ରିଜର୍ଭେସନ୍ କଥା ଆସୁଛି। ତ ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ ରହିବ ଯେ ବର୍ତ୍ତମାନ 2019ରେ ଆମେ ଆସିକି ପହଞ୍ଚିଲେଣି, we are a developing country, still ଆମେ 2019ରେ ରିଜର୍ଭେସନ୍ ନିଡ୍ କରୁଛେ କି? Is it justified? କିଏ କହିବାକୁ ଚାହିଁବେ, କୁହନ୍ତୁ।
ଆକ୍ଚୁଆଲି ଏବେ କୁହାଯାଉଛି boys and girls equal.
ଫିମେଲ୍ ଆଣ୍ଡ ମେଲ୍ ଇକ୍ୱାଲ୍, ତ କ'ଣ ପାଇଁ ଆମକୁ ଦିଆଯାଉଛି ଗର୍ଲସ ମାନଙ୍କୁ ରିଜର୍ଭେସନ୍? ତ ଆମେ ସେତିକି କାପାବଲ୍ ଅଛୁ, ଆମେ ନିଜେ ଠିଆ ହେଇପାରିବୁ। ତ ଆମକୁ କିଛି ସପୋର୍ଟ ଦରକାର ନାହିଁ। ଆମେ ସପୋର୍ଟ ଆମକୁ ଦେଖେଇଲେ ସେ ଯେତିକି ଆମ ଉପରେ ଅତ୍ୟାଚାର ହେଉଛି, ସେଇଟା ଅଧିକ ବଢ଼ିବ।
ଓକେ, ଆପଣଙ୍କ ହିସାବରେ କ'ଣ, is it justified reservation?
ନା, ଜଷ୍ଟିଫାଇଡ୍ ନୁହଁ, because ଆମେ ଯାହା ମାନେ ମୋ ଫ୍ରେଣ୍ଡ କହିଲା କି ଯଦି ଆମେ ମାନେ ଜଣେ ଆମକୁ ମାନେ ରିଜର୍ଭେସନ୍ ଦେଉଛି, it means କି ଆମେ ସେତିକି କ୍ୟାପାବଲ୍ ନୁହଁ, ସେଥିପାଇଁ ଆମକୁ ରିଜର୍ଭେସନ୍ ଦେଇକି ଆମକୁ ଆଗକୁ ବଢ଼ା ହେଉଛି। ସୋ ଯଦି ରିଜର୍ଭେସନ୍ ଦିଆ ନ ହୁଏ, it means କି ଏଇଟା ପ୍ରୁଫ୍ ହେଇପାରିବ କି girls, boys are equal right now and ଆମେ ବି ସେତିକି ଇଏ କରିପାରିବୁ।
Okay, girls, boys are equal right now. ଆପଣଙ୍କ ହିସାବରେ ରିଜର୍ଭେସନ ଜଷ୍ଟିଫାଇ କରୁଛି? ଆଗକୁ ଆସନ୍ତୁ। କ'ଣ ଆପଣଙ୍କର ନାଁ?
ତପସ୍ୱିନୀ।
ତପସ୍ୱିନୀ, ଫର୍ଷ୍ଟ ଟାଇମ୍ ଭୋଟ?
ହଁ, ଫାର୍ଷ୍ଟ।
ତ ରିଜର୍ଭେସନ ତପସ୍ୱିନୀଙ୍କ ପାଇଁ ଜଷ୍ଟିଫାଇଡ କରୁଛି ନା ନାହିଁ?
ନା, କରୁନାହିଁ।
କାହିଁକି?
ଆକ୍ଚୁଆଲି ମୋ ଫ୍ରେଣ୍ଡଙ୍କ ସହିତ ମୁଁ ସହମତି କରୁଛି। ସେଇ ହିସାବରେ ସେ ଯାହା କହିଲେ, ଆକ୍ଚୁଆଲି ସେଇଟା ମୁଁ କହିବାକୁ ଚାହୁଁଛି କି ରିଜର୍ଭେସନ୍ ଦରକାର ନାହିଁ।
ଓକେ, ରିଜର୍ଭେସନ ତପସ୍ୱିନୀଙ୍କ ପାଇଁ ଦରକାର ନାହିଁ। ଆଉ କିଏ କହିବାକୁ ଚାହିଁବେ? ଓକେ, କୁହନ୍ତୁ।
ରିଜର୍ଭେସନ୍ ହେଉଛି ପ୍ରକୃତରେ ଯେଉଁ ଦିଆହେଉଛି ସରକାରଙ୍କ ତରଫରୁ, ସେଟା ଗୋଟେ ୱିକ୍ ପଏଣ୍ଟ ହେଉଛି ସେ ଝିଅମାନଙ୍କ ପାଇଁ। ଆଉ ମୁଁ କହିବି ଯେ କୌଣସି ରିଜର୍ଭେସନ୍ କାହା ପାଇଁ ଦେବା ଦରକାର ନୁହେଁ। ଯେଉଁମାନେ ଡିଜର୍ଭ, ସେମାନେ ନିଜ କ୍ୟାପାବିଲିଟିରେ ସେଇ ଜିନିଷକୁ ଅଧିକାର କରିବା ଦରକାର। ତ ରିଜର୍ଭେସନଟା ଗୋଟେ ନେଗେଟିଭ୍ ପଏଣ୍ଟ କରୁଛି ସବୁ।
Okay, deserving candidate, not for reserving candidate. ଆପଣଙ୍କ ହିସାବରେ?
Same thing. ନା, ଜଷ୍ଟିଫାଇ ନୁହେଁ, କାହିଁକି ନା we are empowered in every sector. Girls ମାନେ ଆଗକୁ ଯାଉଛନ୍ତି, ଇନ୍ ବିଜନେସ୍ ସେକ୍ଟର ହୁଅନ୍ତୁ, ସବୁ ସେକ୍ଟରରେ ଦେଖନ୍ତୁ, ଗର୍ଲସ ମାନେ ଇକ୍ୱାଲ୍ ଅଛନ୍ତି ବଏଜ୍ଙ୍କ ସହିତ। ତ ଆମେ ରିଜର୍ଭେସନ୍ ନିଡ୍ କରୁନୁ।
ଓକେ, ରିଜର୍ଭେସନ ନିଡ୍ କରୁନାହାନ୍ତି। ଆପଣଙ୍କ ହିସାବରେ?
ରିଜର୍ଭେସନ୍ ନିଡ୍, କାହିଁକିନା ସେଇଟା ଗୋଟେ ଅପରଚ୍ୟୁନିଟି ଦେଉଛି କି କାହିଁକିନା ରାଜନୀତି କ୍ଷେତ୍ରରେ ମହିଳାମାନେ ଦିନକୁ ଦିନ ତାଙ୍କର ଅସ୍ଥା ହରାଇ ଦେଉଛନ୍ତି। ସେଇଟା ପଲିଟିକ୍ସ ପାର୍ଟି ଟ୍ରାଏ କରୁଛନ୍ତି ସେମାନେ ସାମ୍ନାକୁ ଆସନ୍ତୁ, ସେଥିପାଇଁ ଏଇଟା ନିଡ୍।
It's give opportunity, ଗୋଟେ ସୁଯୋଗ ଦଉଛି ମହିଳାଙ୍କୁ। ଆପଣଙ୍କ ହିସାବରେ ଏଇଟା ଗୋଟେ ସୁଯୋଗ ଦଉଛି ମହିଳାଙ୍କୁ?
ନା, ଆକ୍ଚୁଆଲି।
ଆପଣଙ୍କର ନାଁ କ'ଣ?
ସରୋଜ କୁମାର ନାଥ।
ସରୋଜ, ଫର୍ଷ୍ଟ ଟାଇମ୍?
ହଁ, ଫାର୍ଷ୍ଟ ଟାଇମ୍।
ଓକେ, ଆପଣଙ୍କ ହିସାବରେ କ'ଣ ରିଜର୍ଭେସନ is justified?
Reservation କେମିତି ହେଉଛି ନା, ଆକ୍ଚୁଆଲି ରିଜର୍ଭେସନ୍ ମହିଳାମାନଙ୍କ ପାଇଁ ଦେଇଦେଲେ ସେଥିରେ କ'ଣ ହେଉଛି ନା, ସେମାନେ ବାହାର ଦେଶରେ ଦେଖିବେ ଆପଣ, boys and girls are equal. ତ ସେମାନଙ୍କ କେସ୍ରେ କ'ଣ ହେଉଛି, ଯଦି କିଛି କିଏ କିଛି ଡିଫରେନ୍ସ ମହିଳା ଆଣ୍ଡ ପୁରୁଷମାନଙ୍କର ଦେଖେଇଲା, ଦେନ୍ ସେଇ କେସ୍ରେ ତାଙ୍କୁ ଜେଲ୍ ବି ହେଇଯାଉଛି। କିନ୍ତୁ ଆମ କେସ୍ରେ କହୁଛନ୍ତି ମହିଳା ଆଣ୍ଡ ପୁରୁଷ ଇକ୍ୱାଲ୍, ବଟ୍ ସେମାନେ ଇକ୍ୱାଲ୍ ନୁହନ୍ତି। ଏମାନେ ପ୍ରୁଭ୍ ନିଜେ କରୁଛନ୍ତି ଗଭର୍ଣ୍ଣମେଣ୍ଟ that ମହିଳା ଆଣ୍ଡ ପୁରୁଷ not equal.
Okay, ଆଉ କିଛି ଷ୍ଟୁଡେଣ୍ଟ ମାନଙ୍କ ପାଖକୁ ଯିବାକୁ ଚାହିଁବି। ଆପଣଙ୍କ ନାଁ ଆହ୍ୱାନ?
ଆହ୍ୱାନ।
ଓକେ, ଆହ୍ୱାନକୁ ଯଦି ବର୍ତ୍ତମାନ ଗୋଟେ ଏକ୍ସ ରାଜନୈତିକ ଦଳରୁ ଟିକେଟ୍ ମିଳେ ଆଣ୍ଡ ସେ ଜିତି ବି ଯାଆନ୍ତି, ଆହ୍ୱାନ କ'ଣ କରିବେ?
ମ୍ୟାମ୍, ମୁଁ ପ୍ରଥମେ ଲୋକମାନଙ୍କର ସେବା କରିବି। ଲୋକମାନଙ୍କର ଦୁଃଖ ଅସୁବିଧା ଟାଇମ୍ରେ ସେମାନଙ୍କୁ ସାହାଯ୍ୟ କରିବି ଆଉ ତାଙ୍କ ପାଇଁ କିଛି ନୂଆ କରିବାକୁ ଟ୍ରାଏ କରିବି।
ଓକେ, ଆଚ୍ଛା, ଆପଣ କ'ଣ କରିବେ?
ମ୍ୟାମ୍, ମୁଁ କହିବାକୁ ଚାହୁଁଛି, ପ୍ରଥମେ ଯଦି ମୋତେ ଟିକଟ ମିଳିଲା ଆଉ ମୁଁ ହେଲି, ମାନେ କ୍ୟାଣ୍ଡିଡେଟ୍ ହେଲି, ତ ପ୍ରଥମେ ମୁଁ ଏଇ ମାନେ ବେକାରୀ ସମସ୍ୟାକୁ ଆଗେ ପ୍ରଥମେ ଠିକ୍ କରିବି। କାହିଁକି ନା ଓଡ଼ିଶାରେ ଯେଉଁ ଗରିବୀ ହେଉଛି, କାହିଁକିନା ଓଡ଼ିଶାରେ ଘର ଘରକା ଆଜି ବେକାରୀ। ମାନେ ମ୍ୟାକ୍ସିମମ୍ ପିଲା ଏଜୁକେଟେଡ଼ ଅଛନ୍ତି, ତାଙ୍କ ପାଖରେ ହଜାରେ ସାର୍ଟିଫିକେଟ୍ ଅଛି, କିନ୍ତୁ ତାଙ୍କ ପାଖରେ ଜବ୍ ନାହିଁ। ଜବ୍ ନଥିବା ଫଳରେ ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ କି ଓଡ଼ିଶା ଦିନକୁ ଦିନ ମାନେ ପତନ ହେଇ ଚାଲିଛି। ତ ତାକୁ ମୁଁ ପ୍ରଥମେ ଫୋକସ୍ କରିବି ଯେ ଆମ ୟୁଥ୍ ମାନଙ୍କୁ, ଯେଉଁମାନେ ପ୍ରଥମେ ସେମାନେ କେମିତି ଡେଭଲପ୍ କରନ୍ତୁ, ସେଇଟା ଫାଷ୍ଟ, ଯେ ସେମାନେ ଡେଭଲପ୍ କଲେ ହିଁ
ୟୁଥ୍ ହିସାବରେ ସେ ୟୁଥ୍ ମାନଙ୍କୁ ସପୋର୍ଟ କରିବେ ଆଣ୍ଡ ବେରୋଜଗାରୀକୁ ଫୋକସ୍ କରୁଛନ୍ତି। ଯଦି ଆପଣଙ୍କୁ ଟିକେଟ୍ ମିଳେ and you will win, what will do?
ଆମେ ଯେତେବେଳେ ଜିତି ବି ଗଲୁ, ଯଦି ଆମ ପାଖରେ ବହୁତ କିଛି ଡ୍ୟୁଟି ରହିଯାଉଛି କି କରିବା ପାଇଁ, ଆମେ ପଲିଟିସିଆନ୍ ମାନଙ୍କୁ ଏଇଟା ବି କହୁଛନ୍ତି କି ଇଏ ଏଇଟା କରୁନି, ସେଇଟା କରୁନି, ସେଇଟା କରୁନି। ଆମେ କେବେ ଭାବିବା ଦରକାର କି ଆମେ ତାଙ୍କ ଜାଗାରେ ଗଲେ ଆମେ ସେତିକି ପ୍ରେସର ସହିପାରିବା କି? ଆଉ ସେଇ କାମ ତାଙ୍କ ସେମାନେ ଯେଉଁ ବର୍ଡ଼ନଟା ନେଉଛନ୍ତି, ଆମେ ସେଇଟା ସହିପାରିବା କି? ଯଦି ଆମେ ଭାବିଲେ କି ହଁ, ଏଇ କାମଟା ମୋ ଦ୍ୱାରା ହେଇପାରିବ, ତାହେଲେ ଆମ ଜାଗାରେ ଆମେ ଠିକ୍ ଅଛନ୍ତି। କିନ୍ତୁ ମୁଁ କହୁଛି ଏଇଟା ବହୁତ ଡିଫିକଲ୍ଟ ନୁହେଁ, ଇମ୍ପସିବୁଲ୍ ବି। ଆମେ ଯଦି କାହା ବିଷୟରେ କହୁଛୁ ଆଉ ଏଇଟା ଭାବୁଛୁ କି ସେ ଭୁଲ କରୁଛି, ସେ ଭୁଲ କରୁଛି, ସେ ଭୁଲ କରୁଛି, ତାହେଲେ ଆମେ ଏଇଟା ନିଜେ ଜାଣିବା ଦରକାର ସେ କାହିଁକି ଭୁଲ କରୁଛି, ତାପରେ ସେତିକି ପ୍ରେସର ଅଛି କି ନାହିଁ। ସେ ଖାଲି ବି ଆମେ ଭୁଲରେ ବି କହୁଛନ୍ତି, ସେ ପଇସା ମାରୁଛନ୍ତି, ଇଏ କରୁଛନ୍ତି।
ଓକେ, ଆପଣଙ୍କ ଆସିବାକୁ ଚାହିଁବି, କ'ଣ ଆପଣ ଚାହିଁବେ ଯଦି ଆପଣଙ୍କୁ ଗୋଟେ ଦିନ ପାଇଁ ମୁଖ୍ୟମନ୍ତ୍ରୀ କରିଦିଆଗଲା, ଫର୍ଷ୍ଟ ଏମ୍ଫାସିସ୍ କ'ଣ ରହିବ ଆପଣଙ୍କ?
ଫାଷ୍ଟ ମୁଁ ଅନଏମ୍ପ୍ଲୟମେଣ୍ଟ ଦୂର କରିବି, ଲୋକଙ୍କୁ ବହୁତ ନିଯୁକ୍ତି ଦେବି। ତାପରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯେଉଁଟାକି ଏବେ ବହୁତ ପଛରେ ଅଛି ଓଡ଼ିଶା, ତ ତା ଉପରେ ମୁଁ ଆଖି ପକେଇବି ଆଉ ଲୋକମାନଙ୍କୁ ବହୁତ ଉନ୍ନତି କରିବାକୁ ଚେଷ୍ଟା କରିବି। ଆଉ କୃଷି ବିଭାଗରେ ଯେଉଁ ବହୁତ ଅବନତି ଚାଲିଛି, ବହୁତ ଷ୍ଟ୍ରାଇକ୍ ହେଉଛି, ତ ତା ଉପରେ ମଧ୍ୟ ମୁଁ ଆଖି ପକେଇବି, ଲୋକଙ୍କୁ ଦେଖିବି।
ଓକେ, ଭେରି ଗୁଡ୍ ପଏଣ୍ଟ। ଆମେ ରିସେଣ୍ଟଲି ଦେଖୁଥିବା ସମସ୍ତେ ଯେ ଆପଣ କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ଯଦି ମୁଁ ଗୋଟେ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେବି, ନିଶ୍ଚିତ ରୂପେ ଲୋକମାନେ ମୋତେ ଗୋଟେ ଭଲ ପ୍ରାର୍ଥୀ ହିସାବରେ ବିଜୟ ପ୍ରଦାନ କରିଛନ୍ତି। ତ ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଥମେ ମୁଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସମନ୍ୱୟରେ କେନ୍ଦ୍ର ସରକାରଙ୍କର ଡିଫରେଣ୍ଟ ନୀତିକୁ ସଫଳ ରୂପେ ରୂପାୟନ କରିବି।
Okay, that's a very good point. ବର୍ତ୍ତମାନ ଆମେ ଦେଖୁଛେ ବହୁତ ଗୁଡ଼ିଏ ଇସ୍ୟୁଜ୍ ଅଛି ଆଣ୍ଡ ପଲିଟିକ୍ସରେ ଯେକୌଣସି ବି ଆମେ ଫିଲ୍ଡକୁ ଯାଉଛେ, ଡକ୍ଟର ଫିଲ୍ଡ ହଉ କି ଯେକୌଣସି ଫିଲ୍ଡକୁ ଗଲେ, ଫର୍ଷ୍ଟ ଥିଙ୍ଗ ଆମର ସେମାନେ ମାଗନ୍ତି ବାୟୋଡାଟା ମାଗନ୍ତି, ରିଜ୍ୟୁମ୍ ମାଗନ୍ତି, ଏକାଡେମିକ୍ ନଲେଜ କ'ଣ ଅଛି ମାଗନ୍ତି। But in politics you guys are notice politician ମାନଙ୍କର କିଛି ଏଜୁକେସନାଲ କ୍ୱାଲିଫିକେସନକୁ ସେତେ ନିଡ୍ କରେନି। ୱାଇ? କିଏ କହିବାକୁ ଚାହିଁବେ? ଆପଣ କହିବାକୁ ଚାହିଁବେ?
ଦେଖନ୍ତୁ, ପଲିଟିକ୍ସ ପାଇଁ ବ୍ୟାକଗ୍ରାଉଣ୍ଡ ଦରକାର ନାହିଁ, କାହିଁକିନା ଯଦି ଜଣେ ରାଜନେତା ପାଖରେ ଅର୍ଥବଳ ଥାଏ ତ ସେ
ଏଇଟା ଆପଣ ଜଷ୍ଟିଫାଏ କରୁଛନ୍ତି ନା ଅପୋଜ କରୁଛନ୍ତି?
ଜଷ୍ଟିଫାଏ କରୁନି, ଅପୋଜ କରୁଛି, କାହିଁକିନା ରହିବା କଥା। ଯଦି ତାର କିଛି କ୍ୱାଲିଫିକେସନ୍ ନଥିବ, ଏବେ ଦେଖନ୍ତୁ, କିଛି ଠିକ୍ସେ କହିପାରିବିନି, କାହିଁକିନା କିଛି ଦିନ ପୂର୍ବେ ଗୋଟେ ବାହାରିଥିଲା କି ଜଣେ ରାଜନେତା ସେ ପଢ଼ି ପାରିଲେନି, କ'ଣ ସେ ଭାଷଣ ଦେଉଥିଲେ ସେଇଟା ପଢ଼ି ପାରିଲେନି। ସେଇଟା କାହିଁକି? ସେ କେବଳ ସେ ବିଧାୟକ ସିଟ୍ରେ ବସିଛନ୍ତି କେବଳ ତା ନିଜ ଅର୍ଥବଳ ପାଇଁ ନା ବାହୁବଳ ପାଇଁ। ତେଣୁ ଯେମିତି ହେଲେ ରହିବା ଦରକାର।
ଓକେ, ଆପଣଙ୍କ ହିସାବରେ କ'ଣ ଦରକାର? ପଲିଟିକ୍ସରେ କ୍ୱାଲିଫିକେସନଟା ଗୋଟେ ରହିବା ଦରକାର ନା ଦରକାର ନାହିଁ?
ଡେଫିନେଟଲି କ୍ୱାଲିଫିକେସନଟା ହେଉଛି ନିହାତି ଦରକାର, କାହିଁକିନା ଗୋଟେ ଦେଶକୁ ଚଳେଇବାକୁ ହେଲେ ପ୍ରଥମତଃ ନିଜେ କ୍ୱାଲିଫାଏଡ୍ ହେବା ଦରକାର, ନିଜେ ଏଜୁକେଟେଡ୍ ହେବା ଦରକାର, କାହିଁକିନା ଏଜୁକେଟେଡ୍ ପିପୁଲ୍ ଗୋଟେ ଏଜୁକେସନକୁ ବୁଝିପାରିବ ଯେ ପ୍ରକୃତରେ ଆମ ଦେଶର କ'ଣ ଅର୍ଥନୀତି କ'ଣ ହେଉଛି। ଏବଂ ତ କିଛି ମାନେ ୱିଦାଉଟ୍ କ୍ୱାଲିଫିକେସନରେ ଯେଉଁମାନେ ଆମେ ବ୍ଲାଙ୍କ ମାଇଣ୍ଡରେ ଯାଉଛେ, ଚାଲ ଆମେ ପଲିଟିସିଆନ୍ ହେଇଯିବା, ଯାହାଫଳରେ କି ଦେଶ ଉନ୍ନତି କରୁନି, ଦିନକୁ ଦିନ ଅବନତି କରିବାରେ ଲାଗିଛି।
ଓକେ, ବର୍ତ୍ତମାନ ଆଙ୍କ ପାଖକୁ ଯିବା। କ'ଣ ଆପଣ କହିବେ, ପଲିଟିକ୍ସରେ ଗୋଟେ ଏଜୁକେସନଟା ରହିବା ଦରକାର ନା ରହିବା ଦରକାର ନାହିଁ?
ନିହାତି ଭାବରେ। ଯଦି ଆପଣ ଏଜୁକେସନ୍ ବିଷୟରେ ଯାଉଛନ୍ତି, ଯଦି ଆପଣ ପାଠ ହିଁ ପଢ଼ିବେନି ତ ଆପଣଙ୍କୁ ଭୁଲ ଆଉ ଠିକ୍ର କୌଣସି ଯେଉଁ ଡିଫରେନ୍ସେସ୍ ଅଛି ଆପଣ ଜାଣିପାରିବେନି। ଯଦି ଗୋଟେ ପଲିଟିସିଆନ୍ ହିସାବରେ ଆପଣ ଯାଇକି ଯଦି ପାଠ ପଢ଼ିଛନ୍ତି, ସେତିକି ଗୋଟେ ନର୍ମାଲ ଷ୍ଟାଣ୍ଡାର୍ଡ଼ର ହିସାବରେ ଦଶମ କି ଆପଣ +2 ଯାଇକି ପାଠ ପଢ଼ିଛନ୍ତି, then you go for the differences. ଆପଣ ଡିଫରେନ୍ସେସ୍ ଜାଣିପାରିବେ, ଲୋକର ଦୁଃଖ ସୁଖ ବିଷୟରେ
ପ୍ରେଜେଣ୍ଟ ପଲିଟିକ୍ସ ବା ଆମର ପଲିଟିକ୍ସକୁ କେତେ ଦୂର ଇଫେକ୍ଟ କରୁଛି ବୋଲି ଆପଣ ଭାବୁଛନ୍ତି?
ଡେଫିନେଟଲି ବହୁତ କରୁଛି, କାରଣ ବହୁତ ଗୁଡ଼େ ପଲିଟିସିଆନ୍ ଏମିତି ଅଛନ୍ତି ଆମ ଇଣ୍ଡିଆରେ ଯେଉଁ କି ଏବେ ବି ବିଲୋ ପଭର୍ଟି ଲାଇନ୍, ଯେଉଁମାନେ ପାଠ ପଢ଼ିନାହାନ୍ତି, ସେମିତି ଇଲେକ୍ସନରେ ଯାଇକି ଛିଡ଼ା ହେଇଯାଉଛନ୍ତି, they got the seat. କିନ୍ତୁ ଯେତେବେଳେ ସିଟ୍ ପାଇଯାଉଛନ୍ତି, ଏମିତି ବି କଥା ନାହିଁ, ଆମ ନରେନ୍ଦ୍ର ମୋଦି ଯିଏ ବି ହେଇଯାଉଛନ୍ତି ଯେ ବାହାରେ ଯାଇକି ବହୁତ ଭଲ ଭଲ ଭାଷଣ ଦେଇକି ଆସୁଛନ୍ତି, ପାଠର ନାହିଁ ନିଡ୍, କିନ୍ତୁ ଗୋଟେ ଅର୍ଥରେ ବି ଯଦି ପାଠ ନ ପଢ଼ିକି କିଛି କରି ବି ପାରିବନି ତମେ।
ଓକେ, ଆପଣଙ୍କ ହିସାବରେ କ'ଣ?
ମ୍ୟାଡ଼ାମ୍, ମୁଁ ଏ କହିବାକୁ ଚାହିଁବି ଯେ ଯେତେବେଳେ ଆମେ ଗୋଟେ ପ୍ରାର୍ଥୀ ଜିତୁଛି ଆଉ ନିର୍ବାଚନରେ ଜିତୁଛି, ସେତେବେଳେ ଆପଣ ଯେମିତି କହୁଛେ କ୍ୱାଲିଫିକେସନ୍, ଯଦି ଆମେ ଗୋଟେ ଆଙ୍ଗୁଠା ଛାପ ବାଲା ନେତାକୁ ନିର୍ବାଚିତ କରିବା, ସିଏ ଯାଇକି ଆମ ପାଇଁ ଲ ମେକିଂ କରିବ, ତ ଆପଣମାନେ ଜାଣନ୍ତୁ ଯେ କେଉଁ ଭଳିଆ ଲ ସିଏ ପ୍ରଣୀତ କରିବ, ଯେଉଁଥିରେ କି ଆମେ ତ ଭୋଟ ଦେଇକି ଜିତେଇ ଦେଲେ, they have the no qualification, but we are the people those running after the law.
ବହୁତ ବଢ଼ିଆ ପଏଣ୍ଟ ଉଠେଇଲେ, they are the law makers, but କୋଉଠି ନା କୋଉଠି ତାଙ୍କର କ୍ୱାଲିଫିକେସନଟାକୁ ଆମେ ସେଥିରେ ଇମ୍ପୋର୍ଟାନ୍ସ ଦଉନେ। ବହୁତ ଗୁଡ଼ିଏ କେସ୍ରେ ଆମେ ଦେଖିଛେ, ଆମେ ଆକବରଙ୍କ ଟାଇମ୍କୁ ଯଦି ଯିବା ତେବେ ଅଭିଜ୍ଞତାଟା ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ରହିଛି ପଲିଟିସିଆନ ପଛରେ। ପଲିଟିସିଆନ ମାନଙ୍କର ଅଭିଜ୍ଞତା ଆଧାରରେ, ପାଠ ନ ପଢ଼ିକି ବି ବହୁତ ଏମିତି ପଲିଟିସିଆନ ଅଛନ୍ତି, ତାଙ୍କର ଅଭିଜ୍ଞତା ଆଧାରରେ ସେମାନେ ବହୁତ ଭଲ ପଲିଟିକ୍ସ କରିଛନ୍ତି। ସେ ଦୃଷ୍ଟିରୁ କାହାର ଭ୍ୟୁ ପଏଣ୍ଟ ରହିବ, ଅଭିଜ୍ଞତା ଦରକାର ନା ଏଜୁକେସନ ଦରକାର, କ'ଣ କହିବେ?
ଅଭିଜ୍ଞତା ବାଲା ବହୁତ ଅଛନ୍ତି, ନେତା ଅଛନ୍ତି। ସେମାନେ କ'ଣ ଗୋଟେ ଗୋଟେ ଅଛନ୍ତି ନେତା ଯେଉଁମାନେ 5-6 ବର୍ଷ ହେଲାଣି ଲଗାତାର ଜିତି ଆସୁଛନ୍ତି। ସେମାନଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିଯାଇଥିବ ଯେ ହଁ, ଲୋକ ମୋତେ ଚିହ୍ନିଛନ୍ତି, ଦେଇଦେବେ ମୋତେ ଭୋଟ। ତ ସେମାନେ ଦକ୍ଷତା ତାଙ୍କର ଅଛି, ବଟ୍ ସେତିକି ଏଜୁକେଟେଡ୍ ଯଦି ନଥିବେ, ସେଟା ସେମିତି ଆମର ଡେଭଲପିଂ ହେଇ ରହିଯିବ।
ଆମର ସୋସାଇଟିର, ଆମର କଣ୍ଟ୍ରିର ବା ଆମର ଷ୍ଟେଟ୍ର ଯେଉଁ ପ୍ରୋବ୍ଲେମ୍ ରହୁଛି, ପ୍ରପରଲି ସେମାନେ ଆଡ୍ରେସ୍ କରିପାରିବେନି। That's the point. ସମସ୍ତେ ଭାବୁଛନ୍ତି କି ଏଥରକ ଜାତିଗତ ଆଧାରରେ ଭୋଟ ହେବ ବୋଲି? ୟେସ୍ ଅର୍ ନୋ? ଜାତିଗତ ଆଧାରରେ ଭୋଟ ହେବନି ଏଥରକ। ଏଜୁକେସନ ବେସିସ୍ରେ ଯଦି ଆମେ ଯିବା, ତେବେ ଯେହେତୁ ସବୁଠୁ ଅଧିକ ଭୋଟର୍ସ ଏଥରକ educated voters, around 10 crore voters are youth voters are educated, so ଏଥର କିଛି ଚେଞ୍ଜେସ୍ ହେବ ବୋଲି ଭାବୁଛନ୍ତି? ଚେଞ୍ଜେସ୍ ହେବ ଏଥରକ, ଜାତିଗତ ଆଧାରରେ ଭୋଟ ହେବନି। ଓକେ, ଆମେ ଆଲୋଚନା କରୁଥିଲେ ଷ୍ଟୁଡେଣ୍ଟ ମାନଙ୍କ ସହିତ ଯେଉଁମାନେ ଫର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଯାଉଛନ୍ତି and they are very much excited about election, but ପ୍ରଶ୍ନ ଆସୁଛି, ବର୍ତ୍ତମାନ ଯେଉଁ ଟ୍ୱିଟର ଟ୍ରେଣ୍ଡ ଚାଲୁଛି, ଇସ୍ୟୁଜ୍ ହେଉଛି ଆଣ୍ଡ ୟା ଭିତରେ ଯେଉଁ ରାଜନୈତିକ ଦଳମାନେ ତାଙ୍କର ପ୍ରଚାରକୁ ଜୋରସୋର କରୁଛନ୍ତି ଆଣ୍ଡ ଯେଉଁ ଲୋଭନୀୟ ଯୋଜନା ବା ଯେଉଁ ସ୍କିମ୍ ଆଣୁଛନ୍ତି, ତା ଦ୍ୱାରା ଏମାନେ ଇନଫ୍ଲୁଏନ୍ସ ହେବେନି, ବାପା ମାଙ୍କ ଦ୍ୱାରା ଏମାନେ ଇନଫ୍ଲୁଏନ୍ସ ହେବେନି। ସେମାନେ ବିକାଶକୁ ସମୀକ୍ଷା କରିବେ, ଆନାଲିସିସ୍ କରିବେ ଆଣ୍ଡ ଆକର୍ଡିଂଲି that ସେମାନେ ଭୋଟ ଦେବେ। ବର୍ତ୍ତମାନ ସମୟ ସରିଛି, ଆମର ଆଲୋଚନାକୁ ଏଇଠି ରଖିବା। ନେକ୍ସଟ ଟାଇମ୍ ଆଉ ଗୋଟେ କଲେଜକୁ ବି ଯିବା ଏବଂ ସେଠାରେ ଯେଉଁ ୟୁଥ୍ ଭୋଟର୍ସ ମାନେ ଅଛନ୍ତି, ସେମାନଙ୍କ ସହିତ ବି ଆଲୋଚନା କରିବା। ବର୍ତ୍ତମାନ ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।